ହେ ଗାଇସ୍, ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓରେ ବର୍ତ୍ତମାନ ମୁଁ ଆସିଛି। ତ କିଛି ଦିନ ଥିଲା, ମାନେ ଟିକେ କାରଣ ଯୋଗୁଁ ମୁଁ ଭିଡ଼ିଓ କିଛି କରିପାରିନି। ତ ଆଜି ଭିଡ଼ିଓ ଷ୍ଟାର୍ଟ ମାରିଛି ଠିକ୍ 8ଟାରେ। ତ ଚାଲନ୍ତୁ, ଆଜି ଆମର ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ତରକାରୀ ପାଖରୁ ଆରମ୍ଭ କରି, ଆମର ତରକାରୀ ରାନ୍ଧା ହେବ, ତାପରେ ଆମର କ'ଣ କ'ଣ ହେଉଛି ଆଜି ଘରେ ପୁରା ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ହେଉଛି। ତ ଆମର ରୁମି ବି ଅଛି, ତ ଆମର ତନୁ ବି ଆସିଯିବ। ତ ଆମର ପୁରା ଫୁଲ୍ ଦେଖେଇବି ଭିଡ଼ିଓ, ପୁରା ଏଣ୍ଟ୍ରି ସହ। ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍। ବର୍ତ୍ତମାନ ମୁଁ ପଳେଇ ଆସିଛି, ବର୍ତ୍ତମାନ ରୁମି ପାଖକୁ ପଳେଇ ଆସିଛି। ତ ଆଜି କ'ଣ ରାନ୍ଧା ରାନ୍ଧି ହେବ, ତ ଖାଇବା ଆମର, ତ ଟିକେ ରୁମିକୁ ଟିକେ ପଚାରିଦେବା ନା କ'ଣ? ତ ଚାଲନ୍ତୁ, ଟିକେ ରୁମି ପାଖରେ ଯାଇକି ପଚାରିଦେବା। ତ ବର୍ତ୍ତମାନ ଆମର ରୁମି ବି ବର୍ତ୍ତମାନ ହେଇ ଆସିଗଲାନି, ଆମର ରୁମି ବି ଆସୁଛି। ତ ଏ କିଶୋରେ ତ ବାସ୍, ୟାକୁ ତ ବଡ଼ ବର୍ତ୍ତମାନ ଥଣ୍ଡା ଆଉ ନା କ'ଣ?
ଶୀତ।
ମକର ସଂକ୍ରାନ୍ତି ଆସିଗଲାନି ନା କାଲିକି, ସେଥିପାଇଁ ବର୍ତ୍ତମାନ ଶୀତ। କେତେ ଜୋର ଶୀତ ହେଇଛି?
ବହୁତ ଜୋର।
ହଁ, ବହୁତ ଜୋର ତାକୁ ତାର ଶୀତ ହେଇଛି। ତ ଆଜି ବର୍ତ୍ତମାନ ଆମର ରାନ୍ଧା ରାନ୍ଧି ହେବ। ତ କ'ଣ ରାନ୍ଧା ରାନ୍ଧି ହେବ ଆମର ବର୍ତ୍ତମାନ ଖାଇବା?
ଆଜି ମୁଢ଼ି ତରକାରୀ।
ହଁ, ମୁଢ଼ି ତରକାରୀ। ତ ଏବେ ଯିବା, ଯାଇକି ଆମର ତରକାରୀ ରୁମି ରାନ୍ଧିବ ଆମର, ମୁଁ ବର୍ତ୍ତମାନ ଖାଇବି, ଟେଷ୍ଟ କରିବି କ'ଣ କ'ଣ ତରକାରୀ ହେଉଛି ନା କ'ଣ?
ମୁଁ ଆଜି ରାନ୍ଧିବିନି, ତମେ ରାନ୍ଧିବ।
କାହିଁକି? ତମର ତ ଆଜି ରାନ୍ଧିବ, ମୁଁ ଖାଇମି ଆଜି ମନ ଖୁସିର।
ଆଜି ମୁଁ ରାନ୍ଧିବିନି, ତମେ ରାନ୍ଧିବ ହେଲା।
ହଁ, ତାହେଲେ ମୁଁ ରାନ୍ଧିବି, ତମେ ଖାଇବ ତ?
ହଁ, ମୁଁ ଖାଇବି। ଆଜି ଶୀତ ଲାଗିଛି, ମୁଁ ରାନ୍ଧିବିନି, ମୁଁ ଶୋଇପଡ଼ିବି, ତମେ ରାନ୍ଧିବ।
ହଁ। ହଁ, ତ ତାହେଲେ ଚାଲ, ତାହେଲେ ଯାଇକି ଆମ ରାନ୍ଧା ରାନ୍ଧି ଆରମ୍ଭ କରିଦେବା, ତାପରେ କ'ଣ ହେଉଛି ଦେଖିବା ଆଉ ନା କ'ଣ? ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଚାଲ, ଆମ ବର୍ତ୍ତମାନ ରାନ୍ଧିବା, ମୁଁ ରାନ୍ଧିବି, ତ ଆମର ରୁବି ଖାଇବ, ତନୁ ବି ଖାଇବ ନା କ'ଣ? ଠିକ୍ କହିନି ନା? ଆଗରୁ କିଏ ରାନ୍ଧିକି ଦିଏ, କିଏ ଖାଏ, ଆଜି ମୁଁ ରାନ୍ଧିବି, ତ ଆପଣମାନେ ଦେଖିବେ ନା କ'ଣ? ଚାଲନ୍ତୁ। ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ରୁମି ଆମର ଆଳୁ ଫାଳୁ ବର୍ତ୍ତମାନ କଟାକଟି ସାରି ଦେଇଛି। ତ ଏବେ ଆମର ରାନ୍ଧା ରାନ୍ଧି, କାହିଁକିନା ଆଜି ମୁଁ ରାନ୍ଧିବି ନା, ସେ ଖାଇବ, ତ ସେଥିପାଇଁ ବର୍ତ୍ତମାନ ସବୁ ଆଳୁ ଏକା ସବୁ କାଟିକି ରଖିଦେଇଛି। ବର୍ତ୍ତମାନ ଖାଲି ମୁଁ ରାନ୍ଧିବି, ସେ ଖାଇବ ନା କ'ଣ? ବର୍ତ୍ତମାନ ସେ ଚାଲି ଆସିଛି। ତ ଏବେ ଆମର ଚୁଲି ଚାଲିବ, ତାପରେ ରାନ୍ଧା ରାନ୍ଧି କାମ ଆରମ୍ଭ ହେବ ଆଉ ନା କ'ଣ? ଠିକ୍ ଅଛି ନା କିସ ହେଉଛି କହ?
ଆଳୁ ସିଝା ହଉ, ଦେନେ ରାନ୍ଧିବ।
କିସଟା?
ଆଳୁ ସିଝା ହଉ।
ଆଳୁ ସିଝା ସରିନି, ତାପରେ ରାନ୍ଧା ରାନ୍ଧି ହେବ। ତ ସେ ତାହେଲେ ଆଳୁଟା ସିଝେଇ ଦଉ, ତାପରେ ମୁଁ ରାନ୍ଧିମି, ଆପଣମାନଙ୍କୁ ଦେଖେଇମି କେମିତିକି ରାନ୍ଧା ହେଉଛି ନା କ'ଣ? ତ ଚାଲନ୍ତୁ, ବର୍ତ୍ତମାନ ସେ ବି ଆଳୁଟା ଟିକେ ସିଝେଇ ପକଉ, ତାପରେ ରାନ୍ଧିବି। ତ ବର୍ତ୍ତମାନ ଆଳୁ ପଡ଼ୁଛି, ଗ୍ୟାସ୍ ବି ଚାଲିଛି। ଚାଲୁ ଚାଲୁ ଚାଲୁ। ହଉ, ତମର ଆଳୁ ଫୁଟୁ ତ।
ଭୋକ ଲାଗିଯାଇଛି ନା?
ହଁ, ଭୋକ ଲାଗିଯାଇଛି ପୁରା। ଆଳୁଦମ ମୁଢ଼ି ହବ ନା, ତ ଭୋକ ତ ଲାଗିବ ନା। ତ ଯାହାନି ବି ଆଜି ନିଜକୁ ରାନ୍ଧିକି ଖାଇତେ ହବ, କାହିଁକିନା ତମର ଆଜି ରାନ୍ଧିନି, ସବୁଦିନ ରାନ୍ଧିକି ଦଉଛ, ଆଜି ମୁଁ ରାନ୍ଧିବି ନା କ'ଣ? ଗାଇସ୍, ଏବେ ବର୍ତ୍ତମାନ କଢ଼େଇ ଆମର ବସିଗଲା ମାନେ ଗରମ ହେବା ପାଇଁ। ତ ଏପଟେ ଆମର ବର୍ତ୍ତମାନ ଆଳୁ ବି ସିଝା ସରିଛି, ପିଆଜ ରସୁଣ ବି ସବୁ କାଟା ସରିଛି। ତ ଏବେ ବର୍ତ୍ତମାନ ମୁଁ ରାନ୍ଧିମି, ତ ଆପଣମାନଙ୍କୁ ଦେଖେଇବି ତ କେମିତିକା ହେଉଛି ନା କ'ଣ? ତ ଚାଲନ୍ତୁ, ଏବେ ପୁରା ରାନ୍ଧା ଉପରେ ଯାଇକି ଦେଖିବା। ଠିକ୍ ଅଛି।
ତେଲ ଦେଇଛ?
ହୁଁ, ଏବେ
ପିଆଜ।
ତ ପିଆଜ ଟିକେ ହଉ।
ହାଲକାରେ ଟିକେ ଲୁଣ ଦିଅ ପିଆଜରେ।
ଅଦା ରସୁଣ ବାଟା ଦେଇଦେଇଛ?
ହଁ।
ଅଦା ରସୁଣ।
ଏବେ ଆମର ମସଲା କଷାକଷି ବି ହେଇଗଲାଣି। ତ ଏବେ ଆଳୁ ଦେଇଦେବା ନା କ'ଣ? ଏବେ ଆଳୁ ଦେଇକି ତାକୁ ଟିକେ ଘାଣ୍ଟି ଦେବା।
ଦିଅ, ମତେ ଟିକେ ଦିଅ, ମୁଁ ସାହାଯ୍ୟ କରିଦିଏ।
ହଁ।
ସାହାଯ୍ୟ କରିଦିଏ ଟିକେ, ଦିଅ।
ହଁ, ନିଅ। ସେ ତାର ସାହାଯ୍ୟ କରିବ କହିଲା ଟିକେ। ମୁଁ ତ କଷାକଷି ସବୁ କରିଦେଇଛି, ଏବେ ସେ ତାର କରିବ ନା କ'ଣ? ସେ ତାର ଯାଉଛି, ସେ ତାର ଟିକେ କଷି ସାରୁ, ତାପରେ ଆମର କରିବା। ହେଲା, ଠିକ୍ ଅଛି। ଆଳୁଦମଟା ପୁରା ଟେଷ୍ଟି ହେବ ଆଜି ପୁରା। ଦେଖିପାରୁଛ ତ, ପୁରା କଲର୍ରୁ ଜଣା ପଡ଼ିଯାଉଛି। ମୁଁ ଲୁଣ ଦେଇନି, ହାଲକା ଟିକେ ଦେଇଥିଲି ଲୁଣ। ତାପରେ ମୁଢ଼ି ନେଇକି ବସିଯିବା ଖାଇବା ପାଇଁ।
ମୁଁ ଭାଜି ପାରିବିନି ଏତେ। ଟାଣିଦେବ ଯଦି ଏତେ, ଆଉ ଭାଜି ପାରିବିନି।
କ'ଣଟା?
ମୁଢ଼ି। ତମେ କହୁଛ ପୁରା ଟାଣିଦେବ।
ତ ମୁଢ଼ି ପୁରା ଟାଣିଦେବି, ପୁରା ପେଟେ ପୁରା ଫୁଲ୍ କରିକି ଖାଇବି ନା କହ? ଆଁ, ଆପଣମାନେ ଯଦି ଖାଇବେ ତ ଚାଲି ଆସନ୍ତୁ। ବର୍ତ୍ତମାନ ଆଳୁଦମ ମୁଢ଼ି ପୁରା ପାଟିକି ଖାଇବା, ପୁରା ପୁରା ଏକଦମ ପୁରା ଏକ ରେଟ୍ ପୁରା। ଗାଇସ୍, ବର୍ତ୍ତମାନ ଆମର କଢ଼େଇ ବର୍ତ୍ତମାନ ବସିଛି। ବର୍ତ୍ତମାନ ଟିକେ ପାଣିଟା ଟିକେ ଗରମ ହଉ, ମାନେ ତରକାରୀ ପାଣି, ବୁଝିପାରୁଛ ତ? ତରକାରୀ ପାଣିଟା ଟିକେ ଗରମ ହଉ। ଗରମ ହେଇସାରିଲା ପରେ ଯାଇକି ଗେଫିବା। କ'ଣ ଜାଣିପାରୁଛନ୍ତି ତ? ମୁଢ଼ି ଗେଫିବା ମାନେ ମୁଢ଼ି। ତ ବର୍ତ୍ତମାନ ତରକାରୀ ବର୍ତ୍ତମାନ ହେଇସାରୁ, ତାପରେ ଯାଇକି ଖାଇବା ନା କ'ଣ? ତ ଆଜି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ତ ଆମର ଘରର କ'ଣ କ'ଣ ହେଉଛି, ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ତରକାରୀ ଫରକାରୀ ରାନ୍ଧା ଚାଲିଛି। ତରକାରୀ ରାନ୍ଧା ସରିଲା ପରେ ତ ଆମର ଖାଇବା ସମସ୍ତେ ମିଶିକି। ତ ଆମର ଟ୍ୟୁସନ୍ରୁ ବି ଆମର ତନୁ ବି ଚାଲି ଆସିବ, ତାପରେ ଆମର ଖାଇବା। ତ ତରକାରୀ ହଉ, ତ ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ମୁଁ ବସିଛି ଆମର ରାଜ ପାଇଁ ତାର ଖାଦ୍ୟ ହେବ। ତ ଏହା ହେଲା, ଇଏ ହେଲା ଆମର ବୁଟ। ତ ବୁଟକୁ ବର୍ତ୍ତମାନ ସଫା କରିବା। ତା ସାଙ୍ଗରେ ଅଛି ଆଉ ଜିନିଷ ଅଛି ସବୁ, ଏଗୁଡ଼ା ସବୁ ଅଛି। ତ ଏଗୁଡ଼ା ସବୁ ପଡ଼ିବ, ଗୁଣ୍ଡ ହେବ ତା ପାଇଁ। ତ ବର୍ତ୍ତମାନ ମୁଁ ବୁଟର ଏଗୁଡ଼ା ସବୁ ସଫା କରିବା ପାଇଁ ବର୍ତ୍ତମାନ ବସିଛି। ତ ସଫା କରିସାରେ, ତାପରେ ଆମର ତରକାରୀ ବି ସେପଟ ହେଉଛି ଆଳୁଦମ। ତ ତାପରେ ଖାଇବା ଆଉ। ତ ବର୍ତ୍ତମାନ ଏଇଭଳିଆ ଲାଗିଛି। ବର୍ତ୍ତମାନ ଏଟାକୁ ସଫା କରିଥା ହେବ, ଦେନେ ଗୁଣ୍ଡ ହେବ ନା କ'ଣ? ଚାଲନ୍ତୁ। ତ ଏବେ ଆମର ରୁମି ଆମର ବର୍ତ୍ତମାନ ପାଛଡ଼ା ବାଛଡ଼ି କରୁଛି ବୁଟ। ତମର ପାଛଡ଼ା ବାଛଡ଼ି କର ନା କ'ଣ? ହଁ, ଆଉ ଏଠି ବାଦାମ ଅଛି, ଆଉ ସେଠି ଅଛି ଆମର କାଜୁ ଏକା ଅଛି। ଏସବୁ ଆମର କାଜୁ, ଏ ହେଲା କାଜୁ, ଏ ପିସ୍ତା ବାଦାମ, ଆଉ ଏଟା ଗୋଟେ ବୁଟ କିସ ଗୋଟେ, ଇଏ ହେଲା ରମ୍ଭା ବୁଟ ନା କ'ଣ ଗୋଟେ ଅଛି, ୟାର ବି ନାଁ ଗୋଟେ। ଏସବୁ ଭାଜା ହେବ, ଭାଜା ହେଇକି ତା ସାଙ୍ଗରେ ଅଛି ଏ ଚୁଡ଼ା ବି ଅଛି। ତ ଏସବୁ ମାନେ ଏଠି ଭାଜି ସାରିକି ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମର ରାଜ ଖାଇବ, ରାଜ ପାଇଁ ଖାଦ୍ୟ ନା କ'ଣ? ତ ଏସବୁ ହେଉଛି ଆମର ରାଜ ପାଇଁ, ଏସବୁ ଖାଦ୍ୟ ହେଉଛି ସବୁ ରାଜ ପାଇଁ। ତ ସେଠି ଆମର ସବୁ ଭାଜା ଭାଜି ଚାଲିଛି। ତ ଏଠି ଆସିକି ସବୁ ଏଇଟା ସବୁ ରଖାହେଉଛି। ତାପରେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ ହେବ, ଘରେ ଯାଇକି ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଗୁଣ୍ଡ ହେବ ନା କ'ଣ? ତ ବର୍ତ୍ତମାନ ସେଠି ବର୍ତ୍ତମାନ ଭାଜା ଭାଜି ଚାଲିଛି, ଚାଲନ୍ତୁ ଦେଖିନେବା। ତ ଏ ବର୍ତ୍ତମାନ ଚୁଡ଼ା ଭଜା ଚାଲିଛି। ଏବେ ଆମର ଚୁଡ଼ା ବର୍ତ୍ତମାନ ଭାଜୁଛି। ତ ଆମର ଭାଜା ଭାଜି ସରୁ, ତାର ଗ୍ରାଇଣ୍ଡିଙ୍ଗ ବି ହଉ। ତ ଆମେ ବର୍ତ୍ତମାନ ମୁଢ଼ି ଖାଇବା, ଆଳୁଦମ ମୁଢ଼ି।
ଚାଲନ୍ତୁ ଖାଇବା ପରେ। ତ ଆମର ତନୁ ବର୍ତ୍ତମାନ ଆସିକି ବର୍ତ୍ତମାନ ପଣିକିଆ ଡାକୁଛି। ବର୍ତ୍ତମାନ ଟ୍ୟୁସନରେ ବର୍ତ୍ତମାନ ଚାଲି ଆସିଛି ତନୁ।
ଦୁଇ କ ପଣିକିଆ, ତିନି କ ପଣିକିଆ, ଚାରି କ ପଣିକିଆ।
ଏତେ ଗୁଡା ପଣିକିଆ ତୁ ଲେଖିଦେଲୁ?
କିସ କିସ ଲେଖିଲୁ?
ଦୁଇ କ ପଣିକିଆ, ତିନି କ ପଣିକିଆ, ଚାରି କ ପଣିକିଆ, ପାଞ୍ଚ କ ପଣିକିଆ।
ଆଉ ବ୍ୟାଗଟା ରଖିଦେଇକି ଆଇଲୁ।
ହଁ, ଢେର ପାଠ ପଢି ଦେଇଛୁ ଆଜି।
ପାଠ ପଢିକି ପୁରା ଭର୍ତ୍ତି ଆଉ।
ଢେର ପାଠ ପଢି ଦେଇଛୁ, ସେଇ ଖୁସିରେ ଆଳୁଦମ ମୁଢି।
ଆଜି ଆମର ଆଳୁଦମ ମୁଢି ହେଇଛି, ଆମର ଆଳୁଦମ ମୁଢି ଖାଇବା।
ଲାଇକ୍ କର, ସବସ୍କ୍ରାଇବ କର।
ଆଉ ଗୋଟେ ରହିଗଲା, ସେୟାର କର।
ସେୟାର କର।
ସବସ୍କ୍ରାଇବ କର, ସେୟାର
କର, ସବସ୍କ୍ରାଇବ କର,
ସେୟାର କର। ତ ଏବେ ଆମର ଆଳୁଦମ ମୁଢ଼ି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଛେ। ଏଇ ଆଳୁଦମ ମୁଢ଼ି ନା କଣ? ଚାଲ ଖାଇସାରେ। ଆଳୁଦମ ମୁଢ଼ି